ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ ମାତୃଗର୍ଭ ଗୀତାର ଦଶମ ଅଧ୍ୟାୟ ବିଷୟରେ ଜାଣିବା। ଦଶମ ଅଧ୍ୟାୟର ବିଷୟବସ୍ତୁ ହେଲା ପଞ୍ଚମନର ତତ୍ତ୍ୱ। ଶିଷ୍ୟ ଉବାଚ। ନମସ୍ତେ ଗୁରୁ ନମ ନମ, ନମସ୍ତେ ପ୍ରଭୁ ଭଗବାନ, ନମସ୍ତେ ଗୁରୁ ପୁଣ୍ୟ ଦେହା, ଧନ୍ୟ ହେ ଗୁରୁ ତୁମ୍ଭ ଦୟା। ନମସ୍ତେ ଗୁରୁ ପୂର୍ଣ୍ଣାନନ୍ଦ, ଶ୍ରୀହରି ଶ୍ରୀକୃଷ୍ଣ ଗୋବିନ୍ଦ। କି ବର୍ଣ୍ଣି ପାରିବି ମୁଁ ତୋତେ, କର ସୁଦୟା ତୁହି ମୋତେ। ପାଞ୍ଚ ମନ ଯେ କେ ଅଟଇ, ସୁଦୟା କରି ଦିଅ କହି। କେମନ୍ତେ ଚିହ୍ନିବି ତାହାଙ୍କୁ, ବିଦାରି ହୁଏ ମୋର ବୁକୁ। ଶ୍ରୀକୃଷ୍ଣ ଗୁରୁ ନମସ୍କାର, ତୁମ୍ଭ ଶ୍ରୀଚରଣେ ଶରଣ। ଏକାଦଶ ଦେ ଇନ୍ଦ୍ରିମାନ ମିଶାଇ କରି ପାଞ୍ଚ ମନ। ଏହାକୁ ଅନ୍ତୁ ଗୁରୁ ବ୍ରହ୍ମ ଗୁରୁ ଗୋବିନ୍ଦ ଆର୍ତ୍ତତ୍ରାଣ। ଶ୍ରୀ ଗୁରୁ ବାଚ। ଶୁଣରେ ତୋହି ଶିଷ୍ୟ ମୋର, କହୁଛି ଏହି ସମାଚାର। ପାଞ୍ଚ ମନକୁ ଦେବା କହି, ଇନ୍ଦ୍ରି ଯେ ଏକାଦଶ ତହିଁ। ତାହାଙ୍କ ନାମ ମାନ ଶୁଣ, କହିବା ଏସବୁ ଫେଡ଼ିଣ। ପାୟୁ ଯେ ଉପସ୍ଥ ମିଶାଇ, ପାଦ ପାଣି ଯେ ବାକ୍ୟ କହି। ଏମାନେ କର୍ମେନ୍ଦ୍ରିୟ ଜାଣ, ଯେମନ୍ତେ ତୁଟିବ ଜ୍ଞାନ। ପାୟୁକୁ ବୋଲି ଇନ୍ଦ୍ରି ଦ୍ୱାର, ଉପସ୍ଥ ଗୋଟି ଗୃହ ଦ୍ୱାର। ଗୃହ ଦ୍ୱାରରେ ମଳତ୍ୟାଗ, ମୂତ୍ରକୁ ତ୍ୟାଗେ ଇନ୍ଦ୍ରି ମାର୍ଗ। ଏ ପୁଣି ହେଲେ କର୍ମ ବଡ଼, ଯେସନେ ଚାଲୁଥାଇ ଗୋଡ଼। ପାଦକୁ ଦେଲେ ନାରାୟଣ, ଏସବୁ କର୍ମର ଭିଆଣ। ପାଦ ଯେ ନ ଯିବ ଯେଣିକି, କି କର୍ମ କରିବ ଏଣିକି। ପାଦଟି ବହୁ ବଳିଆର, ସକଳ କର୍ମଟି ତାହାର। ତାପରେ ଅଟଇ ତ ହସ୍ତ, ଯେ କର୍ମ କରେ ସେ ସମସ୍ତ। ପାଦ ପାଣି ଏ କର୍ମଧାର, ବାକ୍ୟ କର୍ମକୁ ଆଗୁସାର। ଏ ପାଞ୍ଚ କର୍ମ ଇନ୍ଦ୍ରିୟ ହୋଇ, କହିଲି ଶୁଣିଲୁଟି ତୁହି। ମୁଁ ଏବେ କହୁଅଛି ଶୁଣ, ଜ୍ଞାନ ଇନ୍ଦ୍ରିୟଙ୍କର ନାମ। ଚକ୍ଷୁ କର୍ଣ୍ଣ ଯେ ନାସାମାନ, ଜିହ୍ୱା ତ୍ୱକକୁ ପାଞ୍ଚ ଜଣ। ଏ ପାଞ୍ଚ ଯତନେ ତିଆରି, କହୁଛି ଶୁଣ ହେତୁ କରି। ତାପରେ ମନ ଇନ୍ଦ୍ରି କହି, ଏ ମନ ସର୍ବଶ୍ରେଷ୍ଠ ହୋଇ। ଏମନ୍ତେ ଇନ୍ଦ୍ରି ଏକାଦଶ, କରିଅଛନ୍ତି ହୃଦୟ ବାସ। ପାଞ୍ଚ ମନ ଯେ ଏବେ ମୁହିଁ, କହୁଛି ରଖ ମନେ ତୁହି। ମନ ସୁମନ ଏଇ ଦୁଇ, କୁମନ ବିମନ ଅଟଇ। ଅମନ ମିଶି ହେଲା ପାଞ୍ଚ, ପାଞ୍ଚି ପାରିଲେ ତୁହି ସଞ୍ଚ। ଶୁଣ ବାଳକ ହେତୁ ଦେଇ, ମନଙ୍କ ଗୁଣ ଦେବା କହି। ଅମନ କହି ଯୁଧିଷ୍ଠିର, ବିମନ ଭୀମ ଗଦାଧର। ସୁମନ ଅର୍ଜୁନ ସୁଧୀର, ମନ ନକୁଳ ହେତୁ କର। କୁମନ ସହଦେବ କହି, ଏ ପୁଣି ପାଞ୍ଚ ମନ ହୋଇ। ମନ ଯେ ଯାହା ପାଞ୍ଚୁ ଥାଇ, ସେ ପୁଣି ପାଞ୍ଚ ମନ ହୋଇ। ଯାହାକୁ ଯେତେବେଳେ ତହିଁ ମନରେ ଭାବନା କରଇ, ପ୍ରବେଶ ହୁଏ ତତକ୍ଷଣି, ତୁହି ନ ପାରୁ ଅଛୁ ଜାଣି। ଗୋଷ୍ଠୀ ଯେ ସୁଗୋଷ୍ଠୀ ବିଚାର, ଏ ମନ କରେ କାରବାର। ପୁଣି ସେ ପାପ ପୁଣ୍ୟ ଦୁଇ, ମନରେ ବିଚାର କରଇ। ଅମନ ସୁମନ ବିଚାର, କରନ୍ତି ଧର୍ମର ବ୍ୟବହାର। କୁମନ ବିମନ ଏ ଦୁଇ, ମନ ସହିତେ ପାଞ୍ଚୁ ଥାଇ। ଯେ ପୁଣି ଧର୍ମ ନ କରିବ, ଭାଙ୍ଗିବା କଥା ତାର ଧ୍ରୁବ। ସେ ପୁଣ୍ୟ କରିପାରେ ନାହିଁ, କେବଳ ବିଘ୍ନ କରୁଥାଇ।
ସେ ବିଘ୍ନେ କିଛି ନାହିଁ ଫଳ, ଶୁଣରେ ଗଭୀର ଦୁଲାଳ। ଏଇ ଯେ ସନ୍ଧି କଥାମାନ ପ୍ରକାଶ କରିଲି ନନ୍ଦନ। ଗମ୍ଭୀର ହୃଦୟ ତୋହର, ଯେଣୁ ଜନ୍ମିଲୁ ଗଭୀଥାର। ଦେବୀ ଶ୍ରୀମତୀ ଗଭୀ ଦେଇ ସୁବେଳେ ଜନ୍ମ ହେଲା ତହିଁ। ଧନ୍ୟ ତୋ ଜନନୀ ପିଅର, ଶୁଣିଲୁ ବ୍ରହ୍ମ ଜ୍ଞାନ ସାର। ଧନ୍ୟଟି ତୋହର ଜୀବନ, ଶ୍ରୀ ଗୁରୁ ପାଦେ ଦିଅ ମନ। ଛାଡ଼ି ପାପକୁ କର ଧର୍ମ, ଉଦୟ ହେବ ପୁଣ୍ୟମାନ। ଶୁଣ ବାଳକ ଏବେ ତୁହି, ଧର୍ମକୁ କେବେ ଛାଡ଼ ନାହିଁ। ଧର୍ମଟି ବଳେ ବଳିୟାର, କର୍ମ କରିଣ ଧର୍ମ ଧର। ଏ ଭାବ ଶୁଣ ମନ ଦେଇ, ଭାବକୁ ନିକଟ ଅଟଇ। ମନ ଭାବରେ କର ଭକ୍ତି, ଭାବରେ ବସନ୍ତୁ ଶ୍ରୀପତି। ଭାବକୁ ଶୁଣିଲୁଟି ତୁହି, ରେ ଶିଷ୍ୟ କହିଲି ବୁଝାଇ। ଶୁଣି ଆନନ୍ଦ ହେଲା ମନ, ଶ୍ରୀ ଗୁରୁ ପାଦରେ ଶରଣ। ଭଣଇ ସାଧୁ ନାଥ ସୁତ, ପଠାଣି ନାଥ ଜ୍ୟେଷ୍ଠ ଭ୍ରାତ। ଶ୍ରୀଦିତି କୃଷ୍ଣ ଯୋଡ଼େ ହସ୍ତ, ଦଶମ ଅଧ୍ୟାୟ ସମାପତ। ଜୟ ଜଗନ୍ନାଥ।